ଟେଲିଭିଜନ ଇଣ୍ଡଷ୍ଟ୍ରିର ସବୁଠାରୁ ଲୋକପ୍ରିୟ ବୋହୂମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ତୁଳସୀ ଇରାନୀ ବା ସ୍ମୃତି ଇରାନୀ। କ୍ୟୁଙ୍କି ଶାସ୍ ଭି କଭି ବହୁ ଥି ନାମକ ସିରିଏଲରେ ତୁଳସୀ ନାମକ ଭୂମିକାରେ ଲୋକଙ୍କର ଖୁବ୍ ମନୋରଞ୍ଜନ କରିଥିଲେ ସ୍ମୃତି ଇରାନୀ। ତୁଳସୀଙ୍କୁ ପୁଣି ଥରେ ଦର୍ଶକ ଛୋଟ ପରଦାରେ ଦେଖିବା ପାଇଁ ଅନେକ ଦିନରୁ ଅପେକ୍ଷା କରି ରହିଥିବା ବେଳେ ନିକଟରେ ସେ ଏକ ଖୁସି ଖବର ଦେଇଛନ୍ତି। ଖୁବ୍ ଶୀଘ୍ର ସ୍ମୃତି ଇରାନୀଙ୍କ ଶୋ କ୍ୟୁଙ୍କି ଶାସ୍ ଭି କଭି ବହୁ ଥିର ଦ୍ୱିତୀୟ ସିଜନ୍ ରିଲିଜ୍ ହେବାକୁ ଯାଉଛି। ଏଥିରେ ସ୍ମୃତିଙ୍କ ଅଭିନୟ ଦେଖିବାକୁ ମିଳିବ। ନିକଟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଅଭିନୟ ଜଗତକୁ ପୁଣି ଥରେ ଫେରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଭଳି ନିଷ୍ପତ୍ତି ପଛର କ'ଣ କାରଣ ରହିଛି, ତାହା ବି ପ୍ରକାଶ କରିଛନ୍ତି। ସ୍ମୃତି ଇରାନୀ ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ଅଭିନୟ ଜଗତରେ ଖୁବ୍ ଲୋକପ୍ରିୟତା ଅର୍ଜନ କରିଛନ୍ତି। ସେ ଲୋକପ୍ରିୟ ଟିଭି ଶୋ କ୍ୟୁଙ୍କି ଶାସ୍ ଭି କଭି ବହୁ ଥି ମାଧ୍ୟମରେ ପ୍ରତ୍ୟେକ ଘରେ ନିଜର ଛାପ ଛାଡ଼ି ଯାଇଛନ୍ତି। ନିକଟରେ ଏକ ସାକ୍ଷାତକାରରେ ଯୋଗଦେଇ ସ୍ମୃତି ପୁଣି ଥରେ ଅଭିନୟକୁ ଫେରିବାର ନିଷ୍ପତ୍ତି ଏବଂ ପରିବର୍ତ୍ତନଶୀଳ ମନୋରଞ୍ଜନ ଶିଳ୍ପ ବିଷୟରେ ଖୋଲାଖୋଲି ଭାବରେ ଆଲୋଚନା କରିଛନ୍ତି। ସ୍ମୃତି କହିଛନ୍ତି, ମୁଁ ଯେଉଁ ଶୋ ଜରିଆରେ ଅଭିନୟ ଜଗତରେ ପ୍ରବେଶ କରିଥିଲି, ତାହା ଏକ ସୀମିତ ସିରିଜ୍। ମୁଁ ଉଦୟ ଶଙ୍କର, ଯିଏ ହେଉଛନ୍ତି ଜିଓ ହଟଷ୍ଟାର ଉପାଧ୍ୟକ୍ଷ, ଏବଂ ଏକତା କପୁରଙ୍କ ଟିମ୍ ସହିତ କାମ କରିବାକୁ ଚାହୁଁଥିଲି। ଏକତାଙ୍କର ସୃଜନଶୀଳ ଯାତ୍ରା ଚମତ୍କାର ରହିଛି। ମୁଁ ଦେଖିବାକୁ ଚାହୁଁଥିଲି ଯେ ସେ ଏବେ ଆଜିର ସମସ୍ୟାଗୁଡ଼ିକୁ କିପରି ଚିତ୍ରଣ କରୁଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ ଓଟିଟିରେ କାମ କରିନାହିଁ। ଏବେ ମୁଁ କେବଳ ଜିନିଷଗୁଡ଼ିକୁ ପର୍ଯ୍ୟବେକ୍ଷଣ କରୁଛି ଏବଂ ବୁଝୁଛି। ଏଥିସହିତ ଅଭିନୟ ପାଇଁ ମଧ୍ୟ ଏକ ସୁଯୋଗ ଅଛି। ତେଣୁ ମୁଁ ଏହାକୁ ପୁଣି ଥରେ ଆପଣେଇବାକୁ ନିଷ୍ପତ୍ତି ନେଇଛି। ମୋ ପାଇଁ ପୂର୍ବରୁ ଅଭିନୟ ଓ ରାଜନୀତି ଟଙ୍କାର ଦୁଇଟି ପାର୍ଶ୍ୱ ଥିଲା, କିନ୍ତୁ ବର୍ତ୍ତମାନ ଅଭିନୟ ଓ ରାଜନୀତି ଉଭୟକୁ ନେଇ ଚାଲିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।